ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ ସମସ୍ତଙ୍କୁ। ଝୁପ୍ ଝୁପ୍ ବର୍ଷା ସାଙ୍ଗରେ ଆଉ ଗୁରୁବାରର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଘରେ ଗୋପଲକ୍ଷ୍ମୀ ଧନଧାନ୍ୟ ଭରିକି ରଖନ୍ତୁ। କାହାକୁ କେବେ ଖାଇବା ପାଇଁ ମୁଠାଟେ ହଇରାଣ ହେବାକୁ ନ ପଡ଼ୁ, କାହିଁକିନା ଯେତିକି ଆମେ ଖାଇବାକୁ ପାଉଛେ ସେ ମା ଲକ୍ଷ୍ମୀଙ୍କ କୃପା। ସେ ସମସ୍ତଙ୍କ ଉପରେ ତାଙ୍କ କୃପା ବନାଇ ରଖନ୍ତୁ, କାହାଠାରୁ ବି ତାଙ୍କ କୃପା ଊଣା ନ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ନିରୋଗୀ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୋ ମନି ପ୍ଲାଣ୍ଟ ଗଛଟା ଦୁଇ ଚାରିଟା ପତ୍ର ନୂଆ, ଗୋଟେ ଦୁଇଟା ପତ୍ର ନୂଆ ପତ୍ର ଦେଲାଣି। ଆଉ ଏବେ ସକାଳ ହେବା ସାଙ୍ଗରେ ମୋର ଘରର ବାସି କାମ ସବୁ ସରିଗଲାଣି, ଯେମିତିକି ଘରୁ ଓଳେଇବା, ବାହାର ଓଳେଇବା, ଘର ଓଳାଓଳି ସବୁ କରିଦେଲେଣି। ବର୍ଷା ହେଇନଥିଲା, ଏଇ ଜଷ୍ଟ ଷ୍ଟାର୍ଟ ହେଉଛି, ଜଣା ବି ପଡ଼ୁନଥିବ ବର୍ଷାଟା। ଝୁପ୍ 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 ଛେପ ପକାଇଲା ବର୍ଷା ହେଉଛି, ବର୍ଷା ଜୋର ହେଉନି। ଆଉ ମୋର ପୂଜାପୂଜି ବି ସରିଗଲାଣି, ମୁଁ ପୂଜା ବି କରିସାରିଲିଣି। ସେମାନେ ବାପା ଝିଅ ଶୋଇଛନ୍ତି, ଯେହେତୁ ତା ବାପାଙ୍କୁ ଜ୍ୱର, ସେ ଶୋଇ ପଡ଼ିଛନ୍ତି, ଝିଅ ବି ଶୋଇଛି। ପୂଜା ବି ସରିଗଲାଣି। ସମସ୍ତେ ଠାକୁରଙ୍କୁ ପ୍ରଣାମ କରିଦିଅନ୍ତୁ। ମୁଁ ଗୋଟେ ବାପା ଝିଅ ଶୋଇଛନ୍ତି, ମୁଁ ଉଠେଇନି ତାଙ୍କୁ, ଶୋଇଛନ୍ତି। ବାପା ଝିଅ ଶୋଇଛନ୍ତି, ଆଉ କ'ଣ ପାଇଁ ଉଠେଇବି? ତା ବାପାଙ୍କୁ ଯେହେତୁ ଆଖି ଧରିଥିଲା, ତାଙ୍କୁ ଟିକେ ଜ୍ୱର ହେଇଯାଇଛି। ଆଖି ଧରିଲେ ଜାଣିଛନ୍ତି ଜ୍ୱର ହେଇଯାଏ, ତାଙ୍କୁ ଜ୍ୱର ହେଇଯାଇଛି ତ ମୁଁ ଆଉ ଉଠେଇଲିନି। ଜାଣିଛି ଗୁରୁବାର ଯେହେତୁ ଉଠିଯିବା କଥା, କିନ୍ତୁ କ'ଣ କରିବା, ଦେହ ରୋଗ କଥା ତ ଅଛି ନା। ତାପରେ ଦିନ ସାରା ଗାଡ଼ି ଯେହେତୁ ଆମର ଖରାପ ହେଇଯାଇଛି, ଚାଲି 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 ଟାୟାର୍ଡ଼ ହେଇଯାଉଛନ୍ତି, ଆଉ ସେଥିରେ ବି ଜ୍ୱର, ତ ସେଥିପାଇଁ ମୁଁ ଆଉ ଡିଷ୍ଟର୍ବ କଲିନି, ବୋଲି ଶୋଇଥାନ୍ତୁ। ଘରର ବାକି ସବୁ କାମ ମୁଁ ସାରିଦେଲି, ପୂଜାପୂଜି ସବୁ ସାରିଦେଇଛି। ଆଉ ଝିଅ ଉଠିଯିବା କଥା, ସେ ତାର କେତେଥର ଉଠୁଛି, ଶୋଉଛି, ଶୋଉଛି, ଉଠୁଛି, ଏମିତି କରୁଛି। ତାକୁ ଉଠେଇନି, ସେ ବି ଛୋଟ ଛୁଆ, ଉଠି କ'ଣ କରିବ? ସ୍କୁଲ ତ ବନ୍ଦ ଅଛି, ସେଥିପାଇଁ ମୁଁ ତାକୁ ଆଉ ଉଠେଇନି। ତ ଆପଣମାନେ ସକାଳୁ ଉଠିକି କ'ଣ ସବୁ କରୁଛନ୍ତି? ମୋର ତ ପ୍ରାୟତଃ ସବୁ କାମ 6:30 7ଟା ଭିତରେ ମୁଁ ସବୁ ସାରିଦେଇଛି। ଯେହେତୁ ମୁଁ 5ଟା ବେଳୁ ଉଠି ଯାଉଛି। 5ଟା ବେଳୁ ଉଠିଗଲା ପରେ ମୋତେ, ଯେମିତି ମୁଁ ଆପଣମାନଙ୍କୁ କହିଛି, କୌଣସି କାମ ପକାଇ ରଖି ବସିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ସବୁ କାମ ସାରିଦେଇକି ଟିକେ ବସେ। ସାରି ଦେଇକି ବସିଲେ କ'ଣ କି କିଛି ଟେନସନ୍ ନଥିବ। କାମଟା ପକାଇକି ରଖିଥିବ, ବସିବାକୁ ଶାନ୍ତିରେ ହେଉନଥିବ କି ମନଟା ସିଆଡ଼େ ଘାଣ୍ଟୁଥିବ। ସେଇଥିପାଇଁ ବୋଲି ମୁଁ ସବୁ କାମ ସାରିଦିଏ। ଏବେ ଚାଲନ୍ତୁ ଚା ବନେଇବା। ସକାଳୁ ସକାଳୁ ଚା ବନେଇକି ସେମାନଙ୍କୁ ଉଠାଇବା। ଯେହେତୁ ଏବେ କେତେଟା ହେଇଛି? 7ଟା ବାଜିଗଲାଣି। ବି ଝିଅର ଆଖି ବି ସଫା କରିବାର ଅଛି, ଆଉ ଝିଅର ଆଖି ସଫା କରିବି, ସେଇଥିପାଇଁ ବୋଲି ଝିଅକୁ ଉଠାଇବାକୁ ପଡ଼ିବ। ତ ପାଣି ଟିକେ ଗରମ ନ କଲେ ଚା କରିହେବନି, ସେଥିପାଇଁ ପାଣି ବି ଟିକେ ଗରମ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ପାଣି ବସେଇ ଦେଇଥିଲି, ଗରମ ହେଇଗଲାଣି। ପାଣି ତା ପାଇଁ କାଢ଼ିଦେବା। ଚା ପାଇଁ ପାଣି ବସେଇଛି, ସେଇଥିରୁ ତା ପାଇଁ ଟିକେ କାଢ଼ି ଦେଉଛି। ଅଳ୍ପ ଟିକେ ତ ପାଣି ଜରୁରତ ହେଉଛି। ପାଣି ଟିକେ ବାହାର କରିଦେଲି, ଅଧିକ ପାଣି ଅଛି। ଆଉ ପାଣି ବାପାଙ୍କର ଆଖି ବି ସଫା କରିବାକୁ ପଡ଼ୁଛି, ଦୁଇ ଜଣ ଯାକ ଆଖି ସଫା କରିବାକୁ ପଡ଼ୁଛି। ଏଇଟା ହେଉଛି ଅମୁଲ। ପାଣି ଗରମ ହେଇଗଲାଣି, ଏବେ ଅମୁଲ ପକାଇବା। ଆକ୍ଚୁଆଲି ଆମର ଅମୁଲ ସରିଯାଇଛି, ଏବେ ଆସିନି, ସେଥିପାଇଁ 10 ଟଙ୍କିଆ ପାଉଚ୍ ଆଣିଥିଲେ। କାହିଁକିନା ତା ବାପାଙ୍କର ଚାଟା ନିହାତି ଜରୁରୀ। ଖାଇବା ବରଂ ସେମାନଙ୍କର ବନ୍ଦ ହେଇଗଲେ ଚଳିବ, କିନ୍ତୁ ଚାହାଟା ସେମାନଙ୍କୁ କମ୍ପଲସରି ଦରକାର, ଅଭ୍ୟାସ ସେମାନଙ୍କର। ତ ସକାଳୁ ଟିକେ ଚାହା ଟିକେ ବନେଇବା ପଡ଼ୁଛି। ଛିଟି ହେଇଗଲା, ପାଉଚ୍ ଗଲା, ଛାଟି ହେଇକି ଆସି ପଡ଼ିଗଲା। ଟିକେ ଯଦି ଏଟାକୁ ପୋଛାପୋଛି ନ କରିବେ, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଲାଗିଯାଉଛନ୍ତି। ଆମର ଏଠି ଏତେ ପିମ୍ପୁଡ଼ି।
ପାଗ କେମିତି ଅଛି ଆମ ଆଡ଼େ? ସେପଟ ହେଲା ବେଳକୁ ବର୍ଷା ହେଉଛି ଟିକେ ଟିକେ। ଅମୁଲଟା ଇଏ ହେଇଗଲା, ଗୋଟା ବାନ୍ଧିଗଲା। ଟିକେ ଟିକେ ଚଲେଇବାକୁ ପଡ଼ିବ, ନହେଲେ ପୁରା ଗୋଟା ବାନ୍ଧିଯିବ। ସେଇଟା ଟିକେ ପାଣି ଟିକେ ଅଧିକା ଗରମ ହେଇଗଲା, ସେଥିପାଇଁ ବୋଲିକି ଅମୁଲଟା ଗୋଟା ବାନ୍ଧିଗଲା। ଏଇଟା ହେଇଗଲା। ଏବେ ପକାଇଦେବା ଚିନି। ଆପଣମାନଙ୍କ ଭିତରେ କାହା କାହାକୁ ଚା ଭଲ ଲାଗେ? ଚା ତ ସମସ୍ତଙ୍କୁ ଭଲ ଲାଗୁଥିବ, କାହିଁକିନା ଚାଟା ସମସ୍ତେ କୁହନ୍ତି ସକାଳୁ ପିଇଲେ ମୁଡ଼୍ ଫ୍ରେଶ୍ ହେଇଯାଏ। ମୁଁ କିନ୍ତୁ ଆଗରୁ ଚାହା ପିଉନଥିଲି, କାହିଁକିନା ମୋ ବାପା ଘରେ ଟୋଟାଲି ଚାହା କାହାର ପସନ୍ଦ ନାହିଁ, ମାନେ ଟୋଟାଲି ଚାହା ପିଉନଥିଲି। କିନ୍ତୁ ଶାଶୁ ଘରକୁ ଆସିବା ପରେ ପରେ ସେଠି ବି ପିଉନଥିଲି, କିନ୍ତୁ ମଝିରେ ମଝିରେ ଦେହ ବହୁତ ଖରାପ ରହିଲା। ଝିଅ ଯେତେବେଳେ ଜନ୍ମ ହେଇନଥିଲେ, ଡକ୍ଟର କହିଲେ ଟିକେ ଟିକେ ଉଷୁମର ଜିନିଷ କିଛି ପିଅ। ଦେନ୍ ଜାଣିଥିବେ, ଛୋଟ ଛୁଆ ହେଲା ଟାଇମ୍ରେ ସମସ୍ତେ କୁହନ୍ତି ଗରମ ପାଣି, ଗରମ ସେକା ଜିନିଷ କିଛି ପିଅ। ତ ସେଇ ଟାଇମ୍ରେ ମୋର ଏମିତି ଧୀରେ ଧୀରେ ଚା ପିଇବା ଅଭ୍ୟାସ ହେଇଗଲା, ନଚେତ୍ ମୁଁ ଚା ପିଉନଥିଲି ବିଲକୁଲ। ଆଉ ଏବେ ତ ସୁଗର ହେଇଯାଇଛି, ଆଉ ସୁଗର ଫ୍ରି ଟି ତ ପିଇ ହେଉନି। କେତେବେଳେ କେମିତି ମୁଣ୍ଡ ଟିକେ ବଥା ହେଲା କି ଯାହାହେଲେ ଟିକେ ପିଉଛି, ନହେଲେ ପିଇପାରୁନି ଚା। ଚାହା ପତି ଦେଇଦେବା। ଆପଣମାନେ ଚାହା କେଉଁ ପ୍ରୋସେସ୍ରେ ବନାନ୍ତି? ମୁଁ ତ ଏମିତି ହିଁ ବନାଏ। ଆକ୍ଚୁଆଲି ମୋତେ ଚା ବି ଏତେ ଭଲ ବନେଇ ଆସେନି। ଚାଟା ମୋ ହାତରେ ବହୁତ ମିଠା ହେଇଯାଏ।